ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡଙ୍ଗୀଙ୍କୁ ରବିବାର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମାନ୍ୟବର ମନ୍ତ୍ରୀ ଦିବା 11 ଘଟିକା ସମୟରେ କାଳମା ଛକରେ ପହଞ୍ଚିବା ପରେ ସେଠାରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବିଜେପି ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ ଓ ଶତାଧିକ ଜନସାଧାରଣ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ପରେ ବୈଶିଙ୍ଗା, ମାନଗୋବିନ୍ଦପୁର, ବାବା ଭୂତେଶ୍ୱର ଶୈବପୀଠ ମାଣିତ୍ରୀ, ବଦଳିଗାଁ ଓ ତାଳପଦାରେ ଶତାଧିକ ପୁରୁଷ ମହିଳା ତାଙ୍କୁ ଶଙ୍ଖଧ୍ୱନି ସହିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ପରେ ବଡ଼ସାହି ବଜାରରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପସ୍ଥିତ ଜନସାଧାରଣଙ୍କ ପାଇଁ ଉଦ୍ବୋଧନ ଦେଇଥିଲେ। ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହୋଇ କିଛି ନୂତନ ସଦସ୍ୟକୁ ଦଳର ସଭ୍ୟ କରାଇଥିଲେ।
ମୋତେ ଏକାଥରେ ଦୁଃଖ ଆଉ ଆନନ୍ଦର ଅନୁଭୂତି ହେଉଛି। ଦୁଃଖ ଏଥିପାଇଁ ଯେ ଓଡ଼ିଶାରେ 20 ବର୍ଷର ଶାସନ ପରେ ବି ବହୁତ ଲୋକଙ୍କ ପାଖକୁ ପାଣି ପହଞ୍ଚିନି, ବହୁତ ଲୋକ ଘରକୁ ଇଲେକ୍ଟ୍ରିକ୍ ଯାଇନି, ବହୁତ ଲୋକଙ୍କୁ ପକ୍କା ଘର ମିଳିନି, ବହୁତ ଲୋକଙ୍କୁ ପାଇଖାନା ମିଳିନି। ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ମିଳୁଛି, ଓଡ଼ିଶା ଭାରତବର୍ଷର ସବା ପଛରେ ଅଛି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଭାରତ ସରକାର ଏବଂ ଓଡ଼ିଶା ସରକାର ସହଯୋଗ ମିଶିକିରି ଏସବୁ ଅସୁବିଧାକୁ ଦୂର କରିବା। ଏବଂ ଏଇ ଲୋକମାନେ ଯେଉଁମାନେ ଆମ ଦେଶର ବିକାଶ ପାଇଁ ଲହୁ ଲୁହକୁ ଏକ କରିକି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି, ମାଟି ସାଙ୍ଗରେ ମାଟି ହେଇ ଖଟି ଚାଲିଛନ୍ତି, ସେମାନଙ୍କର ଜୀବନ ସ୍ତରକୁ ଉଚ୍ଚା କରିବା ପାଇଁ ଆମେ ସଂକଳ୍ପବଦ୍ଧ। 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର, ସମସ୍ତଙ୍କୁ ବିଜୁଳି, ସମସ୍ତଙ୍କୁ ପାଣି ଆଉ ସମସ୍ତଙ୍କୁ ଗ୍ୟାସ୍, ନରେନ୍ଦ୍ର ମୋଦିଙ୍କର ସଂକଳ୍ପ, ତାକୁ ଆମେ ସମସ୍ତେ ମିଶିକି ପୁରା କରିବା। ପୋଷ୍ଟମର୍ଟମ କରିବାକୁ ଚାହିଁବିନି, ମୁଁ କେମିତି ଆଗକୁ ଯିବାକୁ ପଡ଼ିବ ସେ ଯୋଜନା କରିବି। ସେ କରିନାହାନ୍ତି, ଜନତା ତା ବିଚାର କରିଛନ୍ତି, ମୁଁ ସେଠି କରିବି। କେମିତି ଲୋକଙ୍କୁ କାମ ମିଳିବ, ପୋଲଟ୍ରି ହଉ, ଡାଏରୀ ହଉ, ଫାର୍ମିଂ ହଉ କିମ୍ବା ଛୋଟ ଛୋଟ ଶିଳ୍ପ ହଉ, ଖଦି ଗ୍ରାମୋଦ୍ୟୋଗ ଦ୍ୱାରା ମହୁ ଚାଷ ହଉ ବା ଚରଖା କାମ ହଉ, ଏମିତି ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି କରେଇକିରି କୋଟି କୋଟି ଲୋକକୁ କାମ ଦେବା ଯୋଜନା ଆମେ କରୁଛୁ।
ବିଜେପି ଜିଲ୍ଲା ଉପସଭାପତି ସୁନୀଲ ଦାସ, ବଡ଼ସାହି ମଣ୍ଡଳ ସଭାପତି ବିଭୂତି ମହାନ୍ତ, ମାଣତ୍ରୀ ମଣ୍ଡଳ ସଭାପତି ଅଭୟ ମହାପାତ୍ର, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଶଶୀଭୂଷଣ ପଣ୍ଡା, କର୍ମୀ ରାଜେନ୍ଦ୍ର ଜେନା ଆଦି ଉପସ୍ଥିତ ଥିଲେ। ରିପୋର୍ଟ, ସାଇବର ନ୍ୟୁଜ୍।